ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାୟକ ପୋଷା ଚାମଚା ବିଡ଼ିଓ ଏବଂ ପୋଲିସମାନେ ତିଖିରି ସରପଞ୍ଚ ଚମେଲି ଓଝାକୁ ହଇରାଣ କରି ସରକାରୀ ଅନୁଦାନ ବନ୍ଦ କରି ଜବରଦସ୍ତି ଥାନାକୁ ଉଠାଇ ଆଣିଥିଲେ ଓ ମାଡ଼ ମାରିଥିଲେ। ଫଳରେ ସରପଞ୍ଚ ଚମେଲି ଓଝା ଗୁରୁତର ହୋଇଥିଲେ। ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହି ଘଟଣାର ଗୁମର ଖୋଲିବା ପାଇଁ ଚମେଲି ଓଝା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଏକ ଚିଠି ଲେଖିଛନ୍ତି। ଖୋଲିଲେ ମହାକାଳପଡ଼ା ଆଇଆଇସି ଓ ବିଡ଼ିଓଙ୍କ ଗୁମର। ଲେଖିଲେ ଯେ ତାଙ୍କୁ ଯୋଜନାବଦ୍ଧ ଭାବରେ ଟାର୍ଗେଟ କରୁଛନ୍ତି ବିଧାୟକ। ପଞ୍ଚାୟତରେ କରାଇ ଦେଉନାହାନ୍ତି ଉନ୍ନତିମୂଳକ କାର୍ଯ୍ୟ। ପ୍ରଥମେ ବ୍ଲକରୁ ପଞ୍ଚାୟତ ଆସୁଥିବା ଉନ୍ନୟନମୂଳକ ପାଣ୍ଠି ବନ୍ଦ କରାଗଲା ଏବଂ ପରେ କୌଣସି କାମକୁ କରାଇ ଦେଲେନି ବିଧାୟକ ଓ ବିଡ଼ିଓ। ତେବେ ସେ ଚିଠିରେ ଆହୁରି ଲେଖିଛନ୍ତି ଯେ ସେ ଜଣେ ବିଜେପିର ଶୃଙ୍ଖଳିତ ସଦସ୍ୟ ଏବଂ ସେ ଜଣେ ଝିଅ ହୋଇଥିବାରୁ ଦଳ ପାଇଁ କାର୍ଯ୍ୟ କରୁଥିବାରୁ ବିଧାୟକ ତାଙ୍କଠାରୁ ଅନେକ କିଛି ପାଇବା ଆଶା କରିଥିଲେ। ମୋର ସମ୍ମାନକୁ ରକ୍ଷା କରି ଆମ ବିଧାୟକ ଆଶା ପୂରଣ କରିବାରେ ମୁଁ ସଫଳ ହୋଇପାରିଲି ନାହିଁ। ସେଇଥିପାଇଁ ବିଧାୟକ ଆଉ ତାଙ୍କ ସହ ବୁଲୁଥିବା କିଛି କୁଜିନେତା ବିଭିନ୍ନ ପ୍ରକାର ନିର୍ଯାତନା ଆରମ୍ଭ କଲେ। ମୋ ଉପରେ ରାଗ ସୁଝାଇବାକୁ ତିଖିରି ପଞ୍ଚାୟତରେ ଆମ ଦଳର ଜଣେ ନିଷ୍ଠାପର କାର୍ଯ୍ୟକର୍ତ୍ତା ସରକାରୀ ଜାଗାରେ ଜନସେବା କେନ୍ଦ୍ର ଖୋଲିଛନ୍ତି। ଏହାକୁ ଭାଙ୍ଗିବା ପାଇଁ ବିଧାୟକ ପ୍ରଶାସନକୁ ପଠାଇଲେ, ଯାହାକୁ ମୁଁ ବିରୋଧ କଲି। ତେଣୁ ମୋତେ ବହୁ ହଇରାଣ କଲେ। ତେଣୁ ମୁଁ ବ୍ଲକକୁ ଆସି ଘଟଣା ବିଷୟରେ ପଚାରିବାରୁ ମୋତେ ବିଧାୟକଙ୍କ କଥାରେ ରାଜି ହେବା ପାଇଁ ବିଡ଼ିଓ କହିବାରୁ ମୁଁ କଥାକୁ ବାରଣ କଲି। ଫଳରେ ବିଡ଼ିଓ ମୋତେ ମିଛ କେସ୍ ଲଗାଇ, ପୋଲିସ ଲଗାଇ ଥାନାକୁ ନେଇ ଆଇଆଇସି ଓ କିଛି ବିଧାୟକ କୁଜିନେତା ମାଡ଼ ମାରି ଛବିରାଣୀ ଭଳି ଉଠାଇ ନେଇ ଗଣଧର୍ଷଣ କରିବାକୁ ଧମକ ଦେଲେ ଓ ପରେ ଜେଲ୍ ହାଜତକୁ ପଠାଇଦେଲେ। ଏଣୁ ଏହାର ନ୍ୟାୟିକ ତଦନ୍ତ କରିବା ପାଇଁ ସେ ଆସନ୍ତା 7 ଦିନ ମଧ୍ୟରେ ଭେଟିବାକୁ ସମୟ ମାଗିଛନ୍ତି। ଗତକାଲି ଚମେଲିଙ୍କ ଏହି ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଚମେଲିଙ୍କ ଏହି ଚିଠିକୁ ନେଇ ମୁଖ୍ୟମନ୍ତ୍ରୀ ତାଙ୍କର ଆଭିମୁଖ୍ୟ କ'ଣ ରହିଛି, ତାହା ଦେଖିବାକୁ ବାକି ରହିଲା। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।